ଆହୁରି ବଢ଼ିଲା ବାଲି ମାଫିଆ କୃପାସିନ୍ଧୁ ମୁଦୁଲିର ଅଡ଼ୁଆ। ଖାଲି ବାଲି ଚୋରାଚାଲାଣ ନୁହେଁ, ଗଞ୍ଜାମରେ ଗୁଣ୍ଡାଗିରି ଚଳାଇଥିଲା କୃପାସିନ୍ଧୁ। ଏନେଇ ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁର ଥାନାରେ ଅଭିଯୋଗ ଉପରେ ମାମଲା ରୁଜୁ କରିଛି ପୋଲିସ। କୃପାସିନ୍ଧୁ ମୁଦୁଲି ସମେତ 5 ଜଣଙ୍କ ନାଁରେ ହତ୍ୟା ଧମକ, ବିଚ୍ ରାସ୍ତାରେ ମାଡ଼ ମାରିବା, ଠକାମି ଭଳି ଅଭିଯୋଗରେ ମାମଲା ରୁଜୁ ହୋଇଛି। ବ୍ରହ୍ମପୁରର ସୁଦର୍ଶନ ଶତପଥୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଅଭିଯୋଗ ଅନୁସାରେ ସୁଦର୍ଶନ ଏବଂ କୃପାସିନ୍ଧୁ ପାର୍ଟନର ହୋଇ ବାଲି ବେପାର କରୁଥିଲେ। ମାତ୍ର ସୁଦର୍ଶନଙ୍କ ପାଖରୁ କୋଟିଏରୁ ଅଧିକ ଟଙ୍କା ନେଇ ଫେରାଇ ନଥିଲା କୃପାସିନ୍ଧୁ। ଟଙ୍କା ମାଗିଲେ ମାରିଦେବାକୁ ଧମକ ବି ଦେଉଥିଲା। ଏହାଛଡ଼ା ମାଡ଼ ମଧ୍ୟ ମାରିଥିବା ଅଭିଯୋଗ କରିଛନ୍ତି ସୁଦର୍ଶନ। ମାମଲାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କୃପାସିନ୍ଧୁ ଏବଂ ତାର ସହଯୋଗୀଙ୍କୁ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ। ତେବେ ରିମାଣ୍ଡରେ ପଚରାଉଚରା ପରେ କୃପାସିନ୍ଧୁ ଅପରାଧିକ ଦୁନିଆର ପର୍ଦ୍ଦାଫାଶ ହେବ। ବାଲି ଚୋରାଚାଲାଣ ମାମଲାରେ ଏବେ ଗିରଫ ହୋଇ ଜେଲରେ ଅଛି କୃପାସିନ୍ଧୁ। ନକଲି ୱାଇଫର୍ମ, ତହସିଲଦାରଙ୍କ ଜାଲ ଦସ୍ତଖତ, ଷ୍ଟାମ୍ପକୁ ନକଲ କରି ଚୋରା ବାଲି କାରବାର ଚଳାଇଥିଲା କୃପାସିନ୍ଧୁ। କୃପାସିନ୍ଧୁ ଏବଂ ତାଙ୍କର ସହଯୋଗୀକୁ ପୋଲିସ ଗିରଫ କରି ଜେରା କରିବା ସହ ସେମାନଙ୍କ ମୁହଁରୁ ସତ ଆଦାୟ କରିଛି। ଆଗକୁ ଆହୁରି 2 ଦିନ ରିମାଣ୍ଡରେ ନେବାକୁ ପୋଲିସ ଯୋଜନା କରୁଛି। ଏପଟେ କୃପାସିନ୍ଧୁ ବିରୋଧରେ ରୁଜୁ ହୋଇଥିବା ନୂଆ ମାମଲାରେ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି।
ଶତପଥୀ ସେ ଆସିକି ରିପୋର୍ଟ କରୁଛନ୍ତି ଦ୍ୟାଟ୍ ଏ ଯେଉଁ କୃପାସିନ୍ଧୁ ମୁଦୁଲି ସାଙ୍ଗରେ ବିଜନେସ୍ କରୁଥିଲେ, ବାଲି ବିଜନେସ୍, ଆଉ ସେ ବିଜନେସ୍ରେ ତାଙ୍କର ଚିଟିଂ ହେଇଗଲା, ଲସ୍ ହେଇଗଲା ବୋଲି। ମିଶିକି ବିଜନେସ୍ କଲା ବେଳକୁ ତାଙ୍କର ଆଗ୍ରିମେଣ୍ଟ ବି ଥିଲା, ଆଉ ଆଗ୍ରିମେଣ୍ଟ ଅନୁଯାୟୀ ପାଖାପାଖି 98 ଲାକ୍ସ ପାଖାପାଖି, କୋଟି କୋଟି ଟଙ୍କା ପାଖାପାଖି ତାଙ୍କର ଯେଉଁ ଆଗ୍ରିଡ୍ ଆମାଉଣ୍ଟ ଯେଉଁଟା ତାଙ୍କୁ ମିଳିବା କଥା, ସେଇଟା ମିଳିନାହିଁ ବୋଲି ସେ ତାଙ୍କର ଅଭିଯୋଗ। ସେ ରିଲେଟେଡ଼୍ରେ ଏଫଆଇଆର୍ ହେଇଛି। ଏଫଆଇଆର୍ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ବେସ୍ଡ ଅନ୍ ଏଭିଡେନ୍ସ ଆମେ ଫର୍ଦର ଆକ୍ସନ୍ କାର୍ଯ୍ୟ ସେ ମାରିଲା ଭଳିଆ ଧମକ ଦେଲେ और ମାରିବା ପାଇଁ ଆଟେମ୍ପ୍ଟ ନେଲେ और ଗାଲି ଗଲୌଜ କଲେ ଆଉ ଚିଟିଂ କରିଦେଲେ, ଏସବୁ ଦଫାରେ ଏଫଆଇଆର୍ ହେଇଛି।
ଅଭିଯୋଗ କରିଥିଲେ?
ସେ 417, 420, 307, 294, 506 ଏସବୁ ସେକ୍ସନରେ, ଆଇପିସି ସେକ୍ସନ୍ସରେ କେସ୍ ହେଇଛି।
ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, କେବଳ ବାଲି ଯେ ଚୋରାଚାଲାଣ ହେଉଥିଲା ସେ କଥା ନୁହେଁ, ଗୁଣ୍ଡାଗିରିର ବି ରେକର୍ଡ ରହିଛି କୃପାସିନ୍ଧୁଙ୍କର। ବର୍ତ୍ତମାନ ପରିସ୍ଥିତିରେ ଇଏ ଅଭିଯୋଗ ବି ଆସିଲାଣି, ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଗୋଟେ ଆତଙ୍କ ସୃଷ୍ଟି କରିଥିଲା କୃପାସିନ୍ଧୁ ମୁଦୁଲି। ଆମେ ଏଥିପାଇଁ କହୁଛୁ ଯେ ବାଲି କେବଳ ନୁହଁ, ଯେମିତି ଏବେ ଖବର ଆସିଛି ଯେ ସେ ହତ୍ୟା ଧମକ, ମାଡ଼ ମାରିବା ଏବଂ ଗୁଣ୍ଡା ଲଗାଇକି ତାଙ୍କୁ ଜୀବନରୁ ଶେଷ କରିଦେବା, ଏଇସବୁ ହତ୍ୟା ଧମକ ବର୍ତ୍ତମାନ ଯେହେତୁ ସାମ୍ନାକୁ ଆସୁଛି ଏବଂ ଏଇ ଯୋଉ ଘଟଣା ବର୍ତ୍ତମାନ ଏବେ କେବଳ ଗଞ୍ଜାମ ଜିଲ୍ଲା ପୋଲିସ ଜିଲ୍ଲାରେ ସୀମିତ ନୁହଁ, ବର୍ତ୍ତମାନ ଏବେ ବ୍ରହ୍ମପୁର ଜିଲ୍ଲା ପୋଲିସ ଜିଲ୍ଲାରେ ଏବେ ଆଉ ଏକ ମାମଲା ରୁଜୁ ହେଇଛି ବୈଦ୍ୟନାଥପୁର ଥାନାରେ ବ୍ରହ୍ମପୁରରେ। କାହିଁକି ନା ଆମେ ଏଥିପାଇଁ କହୁଛୁ, ଯେହେତୁ ଯୋଉ ବାଲି ମାଫିଆ କୃପାସିନ୍ଧୁ ମୁଦୁଲି ତାର ଯୋଉ କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, ଇଏ କଳା ସାମ୍ରାଜ୍ୟ କୋଉଠି ନା କୋଉଠି ପୁରା ତାର ବିସ୍ତାର କରିଥିଲା ଏବଂ କୋଟି କୋଟି ଟଙ୍କା ରାଜସ୍ୱ ଠକିକି ସରକାରଙ୍କୁ ଠକୁଥିଲା। ତାର ପ୍ରମାଣ ହାତ ଲାଗିଲା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲି ଯାଉଛି ଏବଂ କଳା ସାମ୍ରାଜ୍ୟର ପେଡି ଖୋଲିବାରେ ଲାଗିଛି। 3 ଦିନିଆ ରିମାଣ୍ଡରେ କୋଦଳ ଥାନା ପୋଲିସ ଯେତେବେଳେ ନେଇଥିଲା, ସେତେବେଳେ ଅନେକ ଗୁମର ଫୁଟିଥିଲା। ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଗଞ୍ଜାମ ଥାନା ପୋଲିସ ମଧ୍ୟ 2 ଦିନିଆ ରିମାଣ୍ଡରେ ନବ। ଏବଂ ଆଜି ଯେହେତୁ ଜଣାପଡୁଛି ଯେ ବୈଦ୍ୟନାଥପୁର, ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଯିଏକି ଅଛନ୍ତି ସୁଦର୍ଶନ ଶତପଥୀ, ତାଙ୍କର ଯିଏ ପାର୍ଟନର ଥିଲେ, ଆଗରୁ ବାଲି ବ୍ୟବସାୟ କରୁଥିଲେ, ତାଙ୍କ ସହିତ ମିଳିମିଶି ବାଲି ବ୍ୟବସାୟ କରୁଥିଲେ। ସେ ସମୟରେ କୃପାସିନ୍ଧୁ ମୁଦୁଲିଙ୍କ ଏଇ ଯେ କୃପାସିନ୍ଧୁ ମୁଦୁଲି ସୁଦର୍ଶନ ମୁଦୁଲି ଶତପଥୀଙ୍କ ଠାରୁ ପାଖାପାଖି 1 କୋଟି ଟଙ୍କା ସିଏ ନେଇଥିଲେ ବାଲି ବ୍ୟବସାୟ କରିବା ପାଇଁ। ପରବର୍ତ୍ତୀ ସମୟରେ ସେ ଫେରେଇ ନଥିଲେ ଏବଂ ଯେତେବେଳେ ମାଗିବାକୁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କୁ ହତ୍ୟା ଧମକ ଦେଇଥିଲେ, ପବ୍ଲିକ ସାମ୍ନାରେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, ତା ସହିତ ଗୁଣ୍ଡା ଲଗେଇକିରି ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବିଭିନ୍ନ ଗାଳି ଗୁଲଜ କରିଥିଲେ। ତ ଇଏ ଯୋଉ ଚିଟିଂ ରହିଥିଲା, ମାନେ 1 କୋଟି ଟଙ୍କା ଯେତେବେଳେ ପାଖାପାଖି ତାଙ୍କୁ ଦେବାକୁ ସେ ମାଗିଥିଲେ, ସେତେବେଳେ ଦେବାକୁ ମନା କରିଦେଇଥିଲେ। ତ ଇଏ ମାମଲାରେ ବର୍ତ୍ତମାନ ଏବେ ବୈଦ୍ୟନାଥପୁର ଥାନାରେ ଏକ ମାମଲା ରୁଜୁ ହେଇଛି, ଯାହାକୁ ନେଇକରି ପୋଲିସ ଅତି ଗୁରୁତ୍ୱ ସୂଚନା ନେଇଛି ଏବଂ ଏସପି ଯାହା ଶ୍ରବଣ ବିବେକ ଏମ୍ ଯାହା ସୂଚନା ଦଉଥିଲେ ଯେ ଇଏ ଘଟଣାକୁ ନେଇକରି ଏକ ମାମଲା ରୁଜୁ ହେବା ସହିତ ଅନେକ ଧାରା ମଧ୍ୟ ଲାଗିଛି କୃପାସିନ୍ଧୁ ମୁଦୁଲିଙ୍କ ସମେତ 5 ଜଣଙ୍କ ସହଯୋଗୀ ନାମରେ, ଅର୍ଥାତ୍ ଯିଏକି ମଣ୍ଟୁ ବିଷୋୟୀ ଓ ଓରଫ ସନ୍ତୋଷ ଯିଏ ଅଛନ୍ତି ବିଷୋୟୀ, ତାଙ୍କ ଯିଏ ଜେଲ ଯାଇଛନ୍ତି ଏବେ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। ତାଙ୍କ ମାଧ୍ୟମରେ ତାଙ୍କୁ ଧମକ ଦେବା ଏବଂ ହତ୍ୟା ଉଦ୍ୟମ କରିବା, ଏସବୁ ମାମଲା ଲାଗି ରହିଛି, ଯାହାକୁ ନେଇକରି ପୋଲିସ, ବ୍ରହ୍ମପୁର ଥାନା ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ପ୍ରେୟର କରିବ ସିଜିଏମ କୋର୍ଟରେ। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଇଏ ସାମ୍ରାଜ୍ୟ ଯୋଉ ରହିଛି, କଳା ସାମ୍ରାଜ୍ୟ ଯୋଉ ଦୀର୍ଘ 30 ବର୍ଷ ଧରିକିରି କୃପାସିନ୍ଧୁ ମୁଦୁଲି ଯୋଉ ଚଳେଇ ଆସିଥିଲେ।
ତାର କୋଉଠି ନା କୋଉଠି ଇଏ ଅନ୍ତ ହେବାକୁ ଲାଗୁଛି, କାହିଁକି ନା ଗୋଟେ ପରେ ଗୋଟିଏ ଗୁମର ଫିଟୁଛି
ଏବଂ ଆଗକୁ ମଧ୍ୟ ଆହୁରି ଏମିତି କିଛି ଗୁମର ଫିଟିବାର ଆଶା ବି କରାଯାଉଛି। ଧନ୍ୟବାଦ ଦେବହରି।